କଟକ ସଦର କିଶନନଗର ହାତ ତୋଟାଠାରେ 4 ଦିନ ଧରି ଚାଲିଥିବା କଟକ ସଦର ରଜ ମହୋତ୍ସବ 2026 ସଫଳତାର ସହିତ ଶେଷ ହୋଇଛି। ଗତ ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ଭବ୍ୟ ମହୋତ୍ସବ ମଙ୍ଗଳବାର ରାତିରେ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚାରିଦିନିଆ ଉତ୍ସବର ବିଭିନ୍ନ ସନ୍ଧ୍ୟାରେ ଅନେକ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଂଦେ ପ୍ରମୁଖ ସାମିଲ ଥିଲେ। ଏହି ମହୋତ୍ସବରେ ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଗଗନ ଜେନା, ଅନ୍ତରା ଚକ୍ରବର୍ତ୍ତୀ, ଇରା ମହାନ୍ତି, ମାନସୀ ପାତ୍ର ଏବଂ ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକମାନେ ଝୁମିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକ, କଳାକାର ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସମାରୋହରେ ସାମିଲ ଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 4 ଦିନ ରଜ ମହୋତ୍ସବ ପାଳନ କରାଗଲା, ରଜ ସଜବାଜଠୁ ଆରମ୍ଭ କରି ରଜ ଶେଷ ଦିନ ପର୍ଯ୍ୟନ୍ତ। ଆଜି ଏ ଶେଷ ଦିନ ଯେ ପ୍ରତିବର୍ଷ ଏଇପରି ବଡ଼ ବଡ଼ ଆକାରରେ ପାଳନ କରାଯାଏ, ନିଆରା ଢଙ୍ଗରେ ମଧ୍ୟ ପାଳନ କରାଯାଏ। କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ପୋଲିସ ବିଭାଗକୁ ଧନ୍ୟବାଦ ଦେବି ଆଉ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର କୋଅପରେସନରେ ଯେ ମଧ୍ୟ ଦଶ ହଜାର ହଜାର ସଂଖ୍ୟାରେ ମାନେ ଅଡ଼ିଏନ୍ସ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ମାଆମାନେ ସମସ୍ତେ ଦୋଳି ବି ମଧ୍ୟ ଖେଳୁଛନ୍ତି। ଦିନସାରା କମ୍ପିଟିସନ୍ ମଧ୍ୟ ହେଉଛି, କୁନି କୁନି ପିଲାମାନେ ଭାଗ ନେଉଛନ୍ତି, ଯାହାକି କହିବାକୁ ଗଲେ 24 ଘଣ୍ଟା ରଜ ମହୋତ୍ସବ ପାଳନ କରାଯାଏ, 3 ଦିନ ତକ, 4 ଦିନ ତକ କଣ୍ଟିନ୍ୟୁ କରି। ଲୋକମାନଙ୍କ ସହିତ ଅଛୁ, ଆମର ସାଧାରଣ ଲୋକମାନଙ୍କ କଥା ପ୍ରତି ସମସ୍ୟାରେ ପହଞ୍ଚୁଛୁ, ସେଥିପାଇଁ ଲୋକମାନଙ୍କ ସହିତ ସବୁବେଳେ ବି ରହିବୁ।
ଆଜି ଆମର କଟକ ସଦର କିଶୋରନଗର ହାଟବଟଠାରେ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ଆଜି ତୃତୀୟ ଦିନ। ଆଜି କିଶୋରନଗରବାସୀ ଏବଂ ତାର ଆଖପାଖ ଅଞ୍ଚଳର ଅନେକ ଦର୍ଶକ ଯେଉଁ ଉପସ୍ଥିତ ହୋଇ ଆଜି ଆମର ଏ ରଜ ମହୋତ୍ସବକୁ ସଫଳ କରୁଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଆମର ମୁଖ୍ୟ ଆମର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ବହୁତ ଖୁସି ଲାଗୁଛି। ଆଜି ରଜ ମହୋତ୍ସବ କିଶୋରନଗରରେ ମୁଁ ଆସିଛି, ମୋ ସହିତ ମୋ ବ୍ୟାଣ୍ଡ ଅଛନ୍ତି। ମାନନୀୟ କଟକ ସଦରର MLA ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, NTV।